ଜୟ ଜଗନ୍ନାଥ। ପ୍ରାୟ ପ୍ରତ୍ୟେକ ଲୋକ, 99% ଲୋକ ନିଜ ନିଜର ପିଲାମାନଙ୍କୁ କ'ଣ କରନ୍ତି, ହନୁମାନଙ୍କର ହେଉ, ଜଗନ୍ନାଥଙ୍କର ହେଉ, ଲକ୍ଷ୍ମୀ ମୂର୍ତ୍ତି ହେଉ କିମ୍ବା ଗଣେଶ ମୂର୍ତ୍ତି ହେଉ, ବେକରେ ଧାରଣ କରନ୍ତି। କିଛି କିଛି ଲୋକ ବି ମଧ୍ୟ ଧାରଣ କରନ୍ତି। ଧାତୁ ନିର୍ମିତ, ସୁନା ରୂପାରେ, ସୁନାରେ ହେଉ, ରୂପାରେ ହେଉ, ଧାତୁରେ ନିର୍ମିତ ହୋଇଥାଏ। ଆହୁରି କିଛି ମଧ୍ୟ ଧୂପକାଠି ତୁମେ ମନେକର କିଣୁଛ, ଧୂପକାଠିରେ ବି ଜଗନ୍ନାଥଙ୍କର ଫଟୋ ରହୁଛି, ଧୂପକାଠିରେ ବି ସାଇବାବାଙ୍କ ଫଟୋ ରହୁଛି। ଆଉ ଦିଆସିଲି ଖୋଳ, ଚପଲ ଆଉ ବ୍ୟାନରରେ ବି ଦେଉଛନ୍ତି ଫଟୋ ମାନେ ସବୁ। ଏମିତି ବହୁତ କଥା ଅଛି, ମୁଁ ସବୁ ଯାକ ତ କହିପାରୁନି ବା କିମ୍ବା ଲିଷ୍ଟ ବି କରିନି। ତଥାପି ଧୂପକାଠି ଖୋଳରେ ଶିବ ଫଟୋ, ସିନ୍ଦୁରରେ ଜଗନ୍ନାଥଙ୍କ ଫଟୋ। ଆମେ ସବୁ କଥା ପରେ ଆଲୋଚନା କରିବା। ଏବେ ଗୋଟେ ବିଷୟ ଆଲୋଚନା କରିବା କ'ଣ କି, ଧରିନିଅ ଆମ ବେକରେ ସୁନାରେ ତିଆରି ଗୋଟେ ଜଗନ୍ନାଥଟିଏ କିମ୍ବା ଗୋଟେ ଗଣେଶଟିଏ କିମ୍ବା ଗୋଟେ ହନୁମାନଟିଏ ଆମେ ବେକରେ ଲଗେଇଛେ। ବେକରେ ଲଗେଇଛେ ମାନେ ନିଶ୍ଚିତ ସେଇଟା କ'ଣ ହେବ? ନଷ୍ଟ ହେବ। ନଷ୍ଟ ହେଇସାରିଲା ପରେ ଆମେ କ'ଣ କରୁଛେ? ଉତ୍ତର ତ ଆପଣ ନିଶ୍ଚିତ ରଖିବେ। ତ ମୁଁ କହୁଛି ତା ଉତ୍ତରଟି, ନଷ୍ଟ ହେଲା ପରେ ଆମେ ତାକୁ ପୁଣି ବଣିଆ ପାଖକୁ ନେଇଯାଉଛେ, ତାକୁ ପୋଡ଼ି ଦେଉଛେ, ପୁଣି ନୂଆଟେ ତିଆରି କରିଦେଉଛେ। ତ ଆମେ ହିନ୍ଦୁ ଧର୍ମ ସମ୍ପ୍ରଦାୟର ଲୋକ ବା ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମର ଲୋକ ଆମେ। ଆମର ଏଠି କାଠ ଦେବତା, ପାଣି ଦେବତା, ପବନ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ମାଟି ଦେବତା, ଗଛ ଦେବତା, କାଗଜପତ୍ର ବି ଦେବତା ଆମର। ଆଉ ପୃଥିବୀ ମଧ୍ୟ ଆମର ଦେବତା, ଗୁରୁଜୀ ବାପା ମା ମଧ୍ୟ ଆମର ଦେବତା। ତେଣୁ ଆମେ ଯଦି ଜଗନ୍ନାଥଙ୍କୁ କିଏ ଅପବ୍ୟବହାର କଲା ବା ଖରାପ ବ୍ୟବହାର କଲା, ଆମେ ଯଦି ପ୍ରତିବାଦ କରିପାରୁଛେ, ତ ଆମେ ନିଜେ କ'ଣ କରୁଛେ? ସେଇ ଯେଉଁ ବେକରେ ଆମେ ଜଗନ୍ନାଥ, ତାକୁ ଆମେ ପୋଡ଼ି ଦେଉଛେ। ଓହୋ, ସେଇଟା ସୁନାରେ ତିଆରି ବୋଲି, ଆଉ ଜଗନ୍ନାଥ ମନ୍ଦିର ଯେଉଁ ପୂଜା ପାଉଛନ୍ତି ସିଏ କାଠରେ ତିଆରି ନାଇଁ କି? ସେ ପ୍ରକାର ଚିନ୍ତାଧାରା ନୁହଁ। ସୁନାରେ ତିଆରି ହେଲେ ବି ସେଇଟା ଜଗନ୍ନାଥ ବୋଲି ଆମେ ମାନିକି ଆମେ ବେକରେ ପକେଇଛେ। ଆମେ ତାକୁ ପୋଡ଼ିବା କେମିତି? ଯଦି ଘରେ ଆମେ ପିତ୍ତଳ ନିର୍ମିତ ଗୋଟେ ଲକ୍ଷ୍ମୀ ମୂର୍ତ୍ତି ପୂଜା କରୁଛେ, ତାକୁ ମନେକର କୌଣସି ବଶତଃ ସେ ଭାଙ୍ଗିଗଲେ ତାକୁ ବିସର୍ଜନ କରୁଛେ, କିନ୍ତୁ ବେକରେ ଲଗେଇଥିବା ସୁନାଟି କାହିଁ ବିସର୍ଜନ କରୁନେ? ତେଣୁ ମୋ କହିବା କଥା ବା ଆଜିର ଅନୁଚିନ୍ତା ବା ମତାମତ ହେଉଛି, ଆମେ ବେକରେ ବା ଦେହରେ କୌଣସି ଠାକୁରଙ୍କୁ ପରିଧାନ କରିବାନି। ଏହାଦ୍ୱାରା କ'ଣ ହେବ ଯେ ଠାକୁରଙ୍କର କିଛି ହେବନି ବା କେହି ଜାଣିବେନି, ଆମ ନିଜର ହିଁ କ୍ଷତି। ଆଉ ମୁଁ କାହିଁକି କ୍ଷତି ହେଲା ମୁଁ କହିଲି ନା। ତେଣୁ ଏସବୁ ଚିନ୍ତାଧାରା। ତାପରେ 2 ନମ୍ବର ହେଲା, ମନେକର ବ୍ୟାନରରେ ଆମେ ଲଗେଇଛେ, ମାନସ ସରିଗଲା, ବ୍ୟାନରଟା କୌଣସି ଲୋକ ନେଇଗଲା, ତାକୁ ନେଇକି ପାଳ ଉପରେ ଘୋଡ଼େଇଲା। ତ ବ୍ୟାନରଟି କ'ଣ ଥିଲା? ରାମଚନ୍ଦ୍ର ଫଟୋ ଥିଲା ନା? ତାକୁ ପାଳ ଉପରେ କେମିତି ଆମେ ଘୋଡ଼େଇ ପାରିବା? ମାନେ ସେଇ କଥାଟା, ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ମାଟିରେ ତିଆରି ପୂଜା କରିକି 9 ଦିନ ପରେ ତାକୁ ଯେମିତି ଭସାଣି କରୁଛେ, ସେଇ ପୋଷ୍ଟରକୁ ମଧ୍ୟ ସେମିତି ବା ସେଇ ବ୍ୟାନରକୁ ମଧ୍ୟ ସେମିତି ଭସାଣି ଭସେଇ ଦେବା ଉଚିତ। ତାପରେ ରହିଲା ଧୂପକାଠି। ଧୂପକାଠିରେ ମନେକର ଜଗନ୍ନାଥ ଚିତ୍ର ଅଛି, ସାଇବାବା ଚିତ୍ର ଅଛି, ଶିବଙ୍କ ଚିତ୍ର ଅଛି, ଦୂରରେ ମଧ୍ୟ ଜଗନ୍ନାଥ ଚିତ୍ର ଅଛି। ତ ତାକୁ ଆମେ କ'ଣ କରୁଛେ? ଚୁଲି ଲଗାଇବା ପାଇଁ ନିଆଁ ଲଗେଇ ଦେଉଛେ ବା ଫିଙ୍ଗି ଦେଉଛେ, ତାପରେ କୁଦିକି ଯାଉଛେ। ତେଣୁ ଏଇସବୁଥିରୁ ଆମେ ନିବୃତ୍ତ ରହିବା ବା ନିବୃତ୍ତ ରଖିବା ପାଇଁ ଦେବା। ଅର୍ଥାତ୍ ଯେଉଁ ଧୂପକାଠିରେ ଜଗନ୍ନାଥ ଫଟୋ ଅଛି, ଏଟାକୁ ଆମେ ବାରଣ କରିବା। ବାରଣ କରିବା ଦ୍ୱାରା ସଜାଗ ହେବେ। ଯଦି ମୋର ଏଇ ମେସେଜଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ତାକି ଏଇ ମେସେଜ, ଏଇପରିକା ମେସେଜ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।